ଜୟ ଜଗନ୍ନାଥ ବନ୍ଧୁଗଣ, ଗ୍ରହ ଓ ନକ୍ଷତ୍ରଙ୍କ ଗତିବିଧିରେ ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶିଙ୍କ ଉପରେ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁର୍ଗାପୂଜା ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଏହି 8 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି ତଥା ଏହି ରାଶିମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା କୁମ୍ଭ ରାଶି। ଆପଣଙ୍କ ଉପରେ ମାତା ଦୁର୍ଗାଙ୍କ ଅଶେଷ କୃପା ଦୃଷ୍ଟି ରହୁଛି, ଯାହାଫଳରେ ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଆର୍ଥିକ ଯୋଜନା ଏବେ ସଫଳ ହେବାକୁ ଯାଉଛି ତଥା ଆକସ୍ମିକ ଭାବରେ ଧନ ଅର୍ଜନ କରିବେ ଏବଂ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ହେବେ। ଦ୍ୱିତୀୟ ରାଶି ହେଲା ସିଂହ ରାଶି। ମାତା ଦୁର୍ଗାଙ୍କ ଅଶେଷ କୃପାରୁ ଆସୁଥିବା ସମୟ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ରୋଜଗାର ବା ଚାକିରିର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ନୂଆ ନୂଆ ଅବସର ମିଳିବ ଏବଂ ଏହି ସମୟଠାରୁ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହିତ ନୂଆ ନୂଆ ଆର୍ଥିକ ଲାଭର ସ୍ରୋତ ଉତ୍ପନ୍ନ ହେବ। ତୃତୀୟ ରାଶି ହେଲା କନ୍ୟା ରାଶି। ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ସବୁ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ଏକଦମ ଅନୁକୂଳ ରହିବ ଏବଂ ଚାକିରି ଓ ବେପାରରୁ ଆପଣଙ୍କୁ ପ୍ରଚୁର ଅର୍ଥ ଲାଭ କରିବେ ତଥା ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଚତୁର୍ଥ ରାଶି ହେଲା ତୁଳା ରାଶି। ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କୁ ଆଗାମୀ ସମୟରେ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଚାଲିଥିବା କଳହ ଶେଷ ହେବାକୁ ଲାଗିବ ଏବଂ ମାତା ଦୁର୍ଗାଙ୍କ କୃପାରୁ ଆପଣ କୌଣସି କ୍ଷେତ୍ରରୁ ଆକସ୍ମିକ ଧନ ପ୍ରାପ୍ତ କରିବାରେ ସକ୍ଷମ ହେବେ। ଆଗାମୀ ସମୟରେ ଭୂମି, ଭବନ କିମ୍ବା ଯାନବାହନ କିଣିବାକୁ ଆପଣ ସକ୍ଷମ ହେବେ। ପଞ୍ଚମ ରାଶି ହେଲା ବୃଷ ରାଶି। ମାତା ଦୁର୍ଗାଙ୍କ ଅଶେଷ କୃପାରୁ ଆସନ୍ତା ସମୟରେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି ତଥା ଆପଣ ଆଗକୁ ଏକ ସୁଖୀ ଜୀବନ ଯାପନ କରିବାକୁ ଯାଉଛନ୍ତି। ମାତା ଦୁର୍ଗାଙ୍କ କୃପାରୁ ପ୍ରଚୁର ଧନଲାଭ ମଧ୍ୟ କରିବେ ଏବଂ ଜୀବନରେ ଦେଖାଦେଉଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଷଷ୍ଠ ରାଶି ହେଲା ବିଛା ରାଶି। ଆପଣଙ୍କ ଆଗାମୀ ସମୟ ମଧ୍ୟ ହସ ଖୁସିରେ କଟିବାକୁ ଯାଉଛି। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ ଏବଂ ସଞ୍ଚିତ ଧନରେ ବୃଦ୍ଧି ହେବା ସହିତ ଆୟର ନୂଆ ନୂଆ ସ୍ରୋତ ଉତ୍ପନ୍ନ ହେବ। କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବା ସହିତ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସବୁ ସମସ୍ୟାର ଅନ୍ତ ଘଟିବ। ସପ୍ତମ ରାଶି ହେଲା ମିଥୁନ ରାଶି। ମାତା ଦୁର୍ଗାଙ୍କ କୃପା ଦୃଷ୍ଟି କାରଣରୁ ଆପଣଙ୍କ ଆଗାମୀ ସମୟ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଲାଭ ହେବା ସହିତ କାରବାରରେ ଦିନକୁ ଦିନ ବୃଦ୍ଧି ଘଟିବ ଏବଂ ଆୟରେ ବୃଦ୍ଧି ହେବା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଅଷ୍ଟମ ରାଶି ହେଲା ମକର ରାଶି। ମାତା ଦୁର୍ଗାଙ୍କ ଅଶେଷ କୃପାରୁ ସନ୍ତାନଙ୍କ ପକ୍ଷରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନ ମଧୁମୟ ରହିବ। ଆପଣଙ୍କ ଜୀବନରେ ଧନର ଆଗମନ ହେବାର ବିଭିନ୍ନ ସ୍ରୋତ ଖୋଲିଯିବ। ଆସନ୍ତା ସମୟରେ ସବୁ ପ୍ରକାର ସୁଖ ସୁବିଧା ଆପଣ ହାସଲ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଦ୍ୱିଗୁଣିତ ଲାଭ ପ୍ରାପ୍ତି ହେବ ଏବଂ ପୂର୍ବରୁ ଦେଖାଦେଉଥିବା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ତ ବନ୍ଧୁଗଣ, ଏହା ଥିଲା ଦୁର୍ଗା ପୂଜାର 8ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।